ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ମୁଁ ଆଜି 2 ଦିନ ହେଲାଣି ପୋଖରୀ ଭିଡ଼ିଓ ପଡ଼ିପାରିନଥିଲା, ତ କାମ ବ୍ୟସ୍ତ ଭିତରେ ଏବେ ଯାଉଛି। ବର୍ଷା ବି ହେଉଛି, ଛତା ମୁଣ୍ଡେଇକି ଆଉ ମାଛ ଦାନା ବି ଆମର ଆସିଯାଇଛି। ଚାଲନ୍ତୁ ଯିବା, ସନ୍ଧ୍ୟା ଟାଇମ୍ରେ ପୋଖରୀର ଦାନା ମାରିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ଏବେ ବିଲ ପର୍ଯ୍ୟନ୍ତ ଯାଉଛୁ। ସେଇଠି ଦେଖନ୍ତୁ ପୁରା କେମିତି ବିଲ ତଳି ହେଇଯାଇଛି। ଏପଟେ ରୁଆ ସାରି ଦେଇଛନ୍ତି। ଆଉ ଶିମିଳିପାଳ ଜଙ୍ଗଲ ଟୁକେରକ ସ୍ମୋକିଂ ହେଉଛି, ଦେଖିପାରୁଥିବେ, ସ୍ମୋକିଂ ବାହାରୁଛି। ଏବେ ତ ମାନେ ବର୍ଷା ଦିନିଆ ଟିକେ କାଦୁଅ ହେଇଯାଇଛି, ତ କିଛି କଥା ନାହିଁ। ଆସିକି ମୁଁ ପୋଖରୀ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ, ଏବେ ଆମ ପୋଖରୀର କେମିତି ବର୍ଷା ହେଉଛି ଦେଖିପାରୁଥିବେ। ଏପଟେ ପୋଖରୀର ଆସିକି ପୋଖରୀ ପାଖରେ ପହଞ୍ଚି ଯାଉଛି। ଏବେ ମାରିବା ଦାନା, ମାରିବା ଷ୍ଟାର୍ଟ କରିବା। ପୋଖରୀର କେତେ ପାଣି ଦେଖନ୍ତୁ, ପୁରା ପଥର ଏଇଠି ଥିଲା, ଦେଖିପାରୁଥିବେ। ଯିଏ ଭିଡ଼ିଓରେ ଦେଖୁଥିବେ, ମୁଁ ସେଇଠି ପର୍ଯ୍ୟନ୍ତ ଯାଏ। ଏବେ ପୁରା ଏତେ ପାଣି ଯେ ପୁରା ବହୁତ ଜୋର ପାଣି। ଆଉ ଶିମିଳିପାଳ ଜଙ୍ଗଲ ଟିକେ ଦେଖନ୍ତୁ, ପୁରା ନେଚରଟା ଟିକେ ଦେଖନ୍ତୁ, କେମିତି ଲାଗୁଛି ମୋତେ ଟିକେ କହିବେ। ମାନେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରା ଦାନା ମାରି ଦିଆହେଇଛି କେଭଳିଆ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇଦେଲି। ଆଉ ଏଇନା ପୋଖରୀ ଚାରିପଟେ ଦାନା ମାରିଦେବା। ଚାଲନ୍ତୁ ଦାନା ମାରିବା। ଆଉ ସେପଟେ ଦେଖନ୍ତୁ, ମାଛ ବି ଆସିଗଲେଣି। ଦେଖିବେ, ଏଠି ପାଣି ମାରୁଛନ୍ତି, ଦେଖିପାରୁଛନ୍ତି ତ? ମାଛ ବି ଆସିଗଲେଣି। ଚାଲନ୍ତୁ ଦେଖନ୍ତୁ, ମୁଁ ଜୁମ୍ ମାରୁଛି, ମାଛମାନେ କେମିତି ଖାଉଛନ୍ତି ଦେଖିପାରୁଥିବେ। ଦେଖନ୍ତୁ, ସେପଟ ଘାଟର ଗୋଟେ ଦେଖନ୍ତୁ, କେଭଳିଆ ଟାଇପ୍ର ଜୁମ୍ ମାରୁଛି, ଦେଖନ୍ତୁ ଖାଉଛନ୍ତି। ଏଇଠି ଆସିନାହାନ୍ତି, ସେପଟେ ସବୁ ଖାଉଛନ୍ତି, ସେପଟେ ଗୋଟେ ଖାଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ବର୍ଷା କେଭଳିଆ ମାନେ ବହୁତ ଜୋର ହେଉଛି। ମୁଁ ପୁରା ଛତାରେ ହିଁ ଆସିଛି, ଦେଖିପାରୁଥିବେ। ତ ଛତା ମୁଣ୍ଡେଇକି ଆସିଛି। ବର୍ଷା ବି ବହୁତ ଜୋର, ମାନେ ବହୁତ ଜୋର ବର୍ଷା। କାଲି ରହିପାରିନଥିଲି, କାଲି ଟିକେ ପଳେଇଥିଲି ଗୋଟେ କାମରେ, ପୁଣି କାଲି ପହରଦିନ ଗୋଟେ କାମରେ ପଳେଇଥିଲି। ପୋଖରୀ ଭିଡ଼ିଓ ସେଥିପାଇଁ 2 ଦିନ ହେଲାଣି ଆସିପାରିନଥିଲା, ଅଲଗା ଭିଡ଼ିଓ ପଡ଼ୁଥିଲା, ଭିଜିଟ୍ ଭିଡ଼ିଓ। ତ ପୋଖରୀରେ ଆଜି ପୁଣି ଦାନା ମାରି ଦିଆହେଇଛି। ପୁଣି ପୋଖରୀ ଡେଲି ଦାନା ମାରା ହେଉଛି, ତ 2 ଦିନ ଡିଲେ ହେଇଯାଇଥିଲା। ତ ଠିକ୍ ଅଛି, ଦେଖିବେ, ରୁହନ୍ତୁ, ଏଇଠି ଦେଖାଉଛି ମାଛମାନେ କେମିତି ଖାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ କେଭଳିଆ ଟାଇପ୍ର ମାଛ ସବୁ ଖାଉଛନ୍ତି। ତ ଏଇ ଏମିତି କିଛି ଅଛି। ଆଉ ଶିମିଳିପାଳଟା ପୁରା ଦେଖନ୍ତୁ, ବର୍ଷା ପାଗକୁ ସନ୍ଧ୍ୟା ଭଳିଆ କେମିତି ମାନେ ଜାଗାଟା ଅଛି ଟିକେ ଦେଖିପାରୁଥିବେ କେମିତି ଟିକେ ମାନେ ଇଏ ସଫା ହେଇନି ବୋଲି, ସଫା ହେଇଯିବ, ଲୋକ ମିଳୁନାହାନ୍ତି, କ'ଣ କରିବା। ଆଉ ପୋଖରୀ ସେଠି ଚଢ଼େଇ ଦେଖ, ଜାଣିଛ କରେଣ୍ଟ ଚଢ଼େଇମାନଙ୍କୁ କେବେ କରେଣ୍ଟ ଲାଗେନି। ପୁରା ସେଇଟା 11 କେଭିର ପୁରା ଚଢ଼େଇ ବସିଛନ୍ତି ଦେଖନ୍ତୁ। କ'ଣ କରିବା ଆଉ, ଏଇ ସବୁ ରହୁଛି। ସେପଟେ ରୋଇ ଦେଲେଣି ବିଲ, ଦେଖିପାରୁଥିବେ। ସେଇଠି ଦାଦାଙ୍କର ଗୋଟେ ସାଙ୍ଗ, ମୋ ସାଙ୍ଗ ଘର ବିଲ ଗୁଡ଼ା ସେଇଟା। ସେଇଠି ରାଜ ଦାଦା ବୋଲି କୁହନ୍ତି, ସେ ତାଙ୍କର ରୋଇ ରୁଆ ଦେଲେଣି। ଏଇଠି ତଳା ପୁରା ପଡ଼ିଯାଇଛି। ସବୁଜ ସୁନ୍ଦର, ଆଉ କିଛି ଦିନ ପରେ ସବୁଜ ସୁନ୍ଦର ହିଁ ଦେଖାଯିବ। ଦେଖନ୍ତୁ ପୁରା ଦାନା ପୁରା ମାଛ କେଭଳିଆ ଟାଇପ୍ର ବଢ଼ିଛନ୍ତି, ଦେଖୁଛନ୍ତି, ପୁରା ଖାଉଛନ୍ତି ମାଛ ପୁରା। ଏମିତି କିଛି ରହିଯାଉଛି ଆମର ପୋଖରୀ ପାଖରେ। ତ ବର୍ଷା ଏତେ ଜୋରରେ, ମାନେ ଆମ ଆଡ଼େ ତ ଯାହା ପାଣି ଆସିଛି ପାଣି ଆସିଛି। ମୁଁ କାଲି ଯାଇଥିଲି ସେପଟେ, ଦେଖେଇଥିବି ଭିଡ଼ିଓ କରିକି ଯାହା ଆସିଛି। ଏଇ ବଗମାନେ କେମିତି ମାଛ ଖାଉଛନ୍ତି ଦେଖନ୍ତୁ। ବିଲର ଏଇ ଜିନିଷଟା ଦେଖିବେ, ବଗମାନେ ସେମାନେ ପୁରା ଖୁଣ୍ଟି ଖୁଣ୍ଟି କେଠି ମାଛ ବିଲ ଭିତରେ ଖାଉଛନ୍ତି ଦେଖନ୍ତୁ। ପୋଖରୀ ଦେଖନ୍ତୁ କେମିତି ପାଣିଟା ମାରିଲା ସେଇଠି, ଦେଖିପାରିଲେ ନା ମାଛମାନେ? ଏପଟେ ଦେଖନ୍ତୁ, ରୁହନ୍ତୁ ଦେଖେଇବି, ବାହାରିଥିଲା ମାଛଟା। ଦେଖନ୍ତୁ ପୁରା କିଭଳିଆ ଷ୍ଟାଇଲର ମାଛ ଖାଉଛନ୍ତି। ଚାରିଆଡ଼େ ଚାରିଆଡ଼େ ଦାନା ମାରି ଦିଆହେଇଛି। ପୁରା ଜବରଦସ୍ତ ଷ୍ଟାଇଲର ପୁରା ମାଛ ଭ୍ୟୁ ପଏଣ୍ଟରେ ପୁରା ବଢ଼ିଆ ଲାଗୁଛି ଏପଟେ। ଆଜି ବର୍ଷା ହେଉଛି ଏଇଠି, ପୁରା ଘରଟା ଗୋଟେ ଯଦି ହେଇଯିବ ଆହୁରି ଭଲ ଲାଗିବ ଏଇଠି ବସିବା ପାଇଁ ଟିକେ। ସନ୍ଧ୍ୟା ଭଳିଆ ଫିଷ୍ଟ ପ୍ରୋଗ୍ରାମ୍ ବନାଯିବ, ପୁଣି ଭିଡ଼ିଓ ହେବ ଫିଷ୍ଟର। ଏଇଠି ସେଇ ଜିନିଷଟା ହେବ, ଖାଲି ଟିକେ ଲୋକ ମିଳୁନାହାନ୍ତି, ଲୋକ ମିଳିଯାଆନ୍ତୁ ତାପରେ ଦେଖିବା। ଆଉ ନେଚରଟା ଟିକେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୁଁ ଆସିକି ଭାବନ୍ତୁ ଆପଣଙ୍କ ଆଡ଼େ। ଆଉ ଏଇଟା ଆମ ପୋଖରୀ ପାଖରେ ଏମିତି ଇଲେକ୍ଟ୍ରିକ୍ ଖୁଣ୍ଟିଟା ଦେଖନ୍ତୁ ଅଛି, ଏଇଟା ଲୁହାର। ତ ଯେଉଁଆଡ଼େ ବି ଏମିତି ଖୁଣ୍ଟି ଅଛି, ଦୟାକରି ବର୍ଷା ଟାଇମ୍ରେ ସେ ଖୁଣ୍ଟିକୁ ଛୁଅନ୍ତୁନି ଆଉ ଖୁଣ୍ଟି ପାଖକୁ ଯାଆନ୍ତୁନି, କାହିଁକିନା କେତେବେଳେ ବି କରେଣ୍ଟ ମାରିପାରେ। ନନ୍ ଗ୍ୟାରେଣ୍ଟେଡ଼, ଗ୍ୟାରେଣ୍ଟି ଦେଇ ହେବନି କି କରେଣ୍ଟ ମାରିବନି ମୋତେ, ମୁଁ ଛୁଇଁଦେବି। କିନ୍ତୁ ବର୍ଷା ପାଗରେ ଏମିତି ଜାଗାକୁ ଆପଣମାନେ ଯାଆନ୍ତୁ ନାହିଁ। ଆଉ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓର କମେଣ୍ଟରେ କହିବେ। ଆମର ତ ଏଇ ତ ଚାଷୀ ଲୋକ ଆଉ ମାଛ ଚାଷ ପୁରା ଏ ସବୁ ଆମ ବିଲ ଏ ଜଣେ କରୁଛନ୍ତି, ଆମର କରିନାହାନ୍ତି, ସିଏ ପୁରା କଡ଼ ଛାଇ ଦେଇଛନ୍ତି ପୁରା। ଠିକ୍ ଅଛି, କିଛି କଥା ନାହିଁ। ମୁଁ ଦେଖୁଛି ଯାହା ମାନେ ପୂର୍ବରୁ ଆଗରୁ ଯେମିତି ଚାଲିଥିଲା, ପୂର୍ବ ଜିନିଷ ସବୁ ରିଟର୍ଣ୍ଣ କରିକି ଆସୁଛୁ ଧୀରେ ଧୀରେ। ପୂର୍ବରୁ ଯେତିକି ଜିନିଷ ସବୁ ରହିଗଲା, ମାନେ ପୂର୍ବରୁ ଯେତିକି ଆମର ରହିଗଲା କି ଡ୍ରେସ୍ ପଟା ଯେଉଁ ଆଗରୁ ଷ୍ଟାଇଲ୍, ବେଗି ଜିନିଷ ଏବେ ଯେମିତି ଚାଲିଛି, ତ ସେଇଭଳିଆ ପୂର୍ବରୁ ଯେମିତିକା ଜିନିଷ ସବୁ ମାନେ କଲଚର୍ ସବୁ ଚାଲିଥିଲା, ସେସବୁ ଜିନିଷ ପୁଣି ଆଉ ଥରେ ରିଟର୍ଣ୍ଣ ହେଇ ଆସିଛି ମୋତେ ଲାଗୁଛି ସେମିତି। ତ ପୂର୍ବ ଲାଇଫଷ୍ଟାଇଲ୍ ବି ପଳେଇ ଆସୁ, ଭଲ ହେବ। ତ ବର୍ଷାର ଆପଣମାନେ ଏନ୍ଜୟ କରୁଛନ୍ତି କି ନାହିଁ କୁହନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି, ବଟ୍ ଯେଉଁ କିଛି କିଛି ଜାଗାରେ ବର୍ଷା ଆମ ପାଇଁ ସିନା ଖୁସିପୂର୍ଣ୍ଣ ହେଇଯାଉଛି ବର୍ଷା ହେଲା ବେଳକୁ, ବାସ୍ କିଛି ଲୋକଙ୍କର ଦୁଃଖ ବି ପୂର୍ଣ୍ଣ। ବର୍ଷା ପାଇଁ କେତେ ଲୋକଙ୍କର ଭାସି ଯାଉଛି କ'ଣ କିଛି, କେତେ ଛୁଆ ବି ଭାସି ଯାଉଛନ୍ତି, କେତେ ଜଣଙ୍କର ଚାଉଳ ଧାନ ମାନେ ତାଙ୍କ ଖାଦ୍ୟ ସବୁ ଭାସି ଯାଉଛି। ସେୟା ସବୁ ଦେଖିକି ନ୍ୟୁଜ୍ର ଖରାପ ବି ଲାଗୁଛି। କ'ଣ କରିବା, ସବୁ ତ ସେଇ ଉପରବାଲା ଆଉ ଯାହା କରିବେ। ହଉ, ମୋ ଜେଜେ ଜେଜେମା ଏଇଠି ଅଛନ୍ତି। ଏଇଠି ପୋଡ଼ା ହେଇଥିଲା ଜେଜେ ଜେଜେମାକୁ। ଆମର ଜେଜେ ଜେଜେମାକୁ ପୁରା ଟୋଟାଲ ଉପରେ ପୋଡ଼ା ହେଇଥିଲା ଏଇଠି ଆମର। ତାଙ୍କୁ ମୁଁ ଯେତେବେଳେ ଆସେ ଟିକେ, ମୋ ଜେଜେ ବହୁତ ଭଲ ପାଆନ୍ତି ମୋତେ, ସେଥିପାଇଁ ମୁଁ ଆସିନି ଟିକେ ଜେଜେ ପାଖରେ ଟିକେ। ମାନେ ଏବେ ତ ନାହାନ୍ତି, ଯେତେବେଳେ ଥିଲେ ସେତେବେଳେ ଜେଜେର କିଛିଟା ଜିନିଷ ସବୁ, ଯେତେବେଳେ ଆମ ପାଖରେ ସବୁ ଥାଆନ୍ତି ସେତେବେଳେ ଆମେ ତାଙ୍କର ଭ୍ୟାଲୁ କିଛି କରେନା। ଯେତେବେଳେ ସେମାନେ ଆମଠୁ ଦୂରେଇ ଯାଆନ୍ତି, ସେତେବେଳେ ଆମେ ତାଙ୍କ କଥା କେତେ ମନେ ପକାଉଥାଉ। ଯେଉଁ ଜିନିଷ ବି ଆପଣଙ୍କ ପାଖରେ ଅଛି, ସେ ଜିନିଷକୁ କେବେ ଆପଣମାନେ ମାନେ ଆମ ପାଖରେ ଅଛି, ଆପଣମାନେ ସେଇଟା କେୟାର କରୁନଥିବେ। ଯେତେବେଳେ ଆପଣଙ୍କ ପାଖରୁ ଦୂରେଇ ଯିବ ନା, ସେତେବେଳେ ଆପଣମାନେ ଭାବିବେ। ତ ଯେମାନଙ୍କର ପାଖରେ ଜେଜେ ଜେଜେମା ସବୁ ଅଛନ୍ତି, ସେମାନଙ୍କୁ କେବେ ବି କିଛି କଥାର ମାନେ ଗାଳି ଗୁଳା ଦିଅନ୍ତୁନି ଆଉ ବହୁତ ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଆମ ନଦୀରେ କେମିତି ପାଣି ଆସିଥିଲା, ଏବେ କମିଯାଇଛି। ଦେଖନ୍ତୁ ପୁରା କେତେ ପ୍ରକାର କେତେ ଜୋର ପାଣି ଆସିଥିଲା, ଚିନ୍ତା କରିପାରୁଥିବେ। ଆମର ଏଇ ନଦୀରେ ଯଦି ଏତିକି ଜୋର ପାଣି ଆସିଥିବ, ତାହେଲେ ଅଲଗା ଲୋକଙ୍କ ମାନେ ଅଲଗା ଆଡ଼େ ଯେଉଁଠି ବୁଢ଼ାବଳଙ୍ଗ ନଦୀ ହେଲା, ବାରିପଦା ଯାଇଥିଲି, ବହୁତ ଜୋର ପାଣି ଆସିଥିଲା ମୁଁ ଦେଖିଥିଲି। ବାଲେଶ୍ୱରରେ ତ ଆମର ଉଦଳାରେ ବି ସେମିତି ଆମର ବନ୍ଧର ପୁରା ପାଣି ଫୁଲ୍ ହେଇକି ରାସ୍ତା ଏପଟ ସେପଟ ହେଇଯାଉଥିଲା। ତ ଯାହା ହଉ, ବନ୍ୟାର ବି ଟିକେ କମ୍ ଘଟିଛି, ପାଣି ସବୁ ଯାଇଛି। ତ ଆହୁରି କେତେ ଦିନ ବର୍ଷା ହେବ ତ ମୁଁ ଜାଣିନାହିଁ, ତଥାପି ଯାହା ହଉ ସବୁ ତ ଠିକ୍ଠାକ୍ ଚାଲିଛି। ତ ସାଙ୍ଗମାନେ, ଏମିତି କିଛି ଦେଖିପାରୁଥିବେ ନେଚର୍। ଏବେ ପୁଣି ଘରକୁ ପଳାଇବା, ବର୍ଷା ବି ଜୋର ହେଲାଣି। ଏମିତି ସବୁ କିଛି ଥିଲା। ତ ସାଙ୍ଗମାନେ, ମୁଁ ପୁଣି ନେକ୍ସଟ ଭିଡ଼ିଓ ଆଣିବି, ନେକ୍ସଟ ଭିଡ଼ିଓରେ ଦେଖାଯିବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ଏଇ ଭିଡ଼ିଓକୁ ଟୋଟାଲ୍ ମାନେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ନ୍ୟୁ ନ୍ୟୁ ଭିଡ଼ିଓ, ଭଲ ଭଲ ସେ ଭିଡ଼ିଓ ଆସିବାକୁ ଯାଉଛି ଆଗକୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତ ଆଗକୁ ମୁଁ ଚେଷ୍ଟା କରିବି ୟାଠୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ତ ରହୁଛି, ଲଭ୍ you all.